ରାଜ୍ୟସଭାରେ କୋଟିପତି ସାଂସଦ ଯେତିକି, ସେତିକି ମଧ୍ୟ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଆଉ ଏଭଳି ସାଂସଦ ଜନତାଙ୍କ ସ୍ୱର ସାଜିଛନ୍ତି, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହା ଏଡିଆର୍ ରିପୋର୍ଟରେ ଆସିଥିବା ତଥ୍ୟ ନିର୍ବାଚିତ ସାଂସଦଙ୍କ ଉପରେ ଉଠାଇଛି ପ୍ରଶ୍ନ। ରାଜ୍ୟସଭାରେ 14% ଅର୍ଥାତ୍ 31 ଜଣ ସାଂସଦ କୋଟିପତି ବୋଲି ଜଣାପଡ଼ିଛି। ଏଡିଆର୍ ରିପୋର୍ଟରେ କୁହାଯାଇଛି ଯେ କୋଟିପତି ସାଂସଦଙ୍କ ମଧ୍ୟରେ ବିଜେପିର 6 ଜଣ, କଂଗ୍ରେସର 5 ଜଣ, ୱାଇଏସ୍ଆର୍ କଂଗ୍ରେସ ପାର୍ଟିର 4 ଜଣ ସାଂସଦ ଥିବାବେଳେ ଆମ୍ ଆଦମୀ ପାର୍ଟି ବା ଆପ୍ ଓ ବିଆର୍ଏସ୍ର 2 ଜଣ ଲେଖାଏଁ ସାଂସଦ ଏହି ତାଲିକାରେ ଅଛନ୍ତି। ଏନ୍ସିପିର 3 ଜଣ ସାଂସଦ ସେମାନଙ୍କ ସମ୍ପତ୍ତି 100 କୋଟି ଟଙ୍କାରୁ ଅଧିକ ଥିବା ଘୋଷଣା କରିଛନ୍ତି। ବିଆର୍ଏସ୍ ସାଂସଦ ବନ୍ଦୀ ପାର୍ଥସାରଥୀଙ୍କ ନିକଟରେ ସର୍ବାଧିକ 5300 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ପରେ ଆପ୍ର ରାଜିନ୍ଦର ଗୁପ୍ତା 5053 କୋଟି ଟଙ୍କା, ୱାଇଏସ୍ଆର୍ସିପିର ଆଲ୍ଲା ଅଯୋଧ୍ୟା ରାମି ରେଡ୍ଡୀଙ୍କ ନିକଟରେ 2577 କୋଟି ଟଙ୍କାର ସମ୍ପତ୍ତି ରହିଛି। ଆପ୍ ସାଂସଦ ସନ୍ଥ ବଲବୀର ସିଂଙ୍କ ନାଁରେ ସବୁଠୁ କମ୍ ସମ୍ପତ୍ତି ରହିଛି। ତାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 3 ଲକ୍ଷ ଟଙ୍କା ଭିତରେ ସୀମିତ ହେବ। ତାଙ୍କ ପରେ ମଣିପୁରର ମହାରଳା ସାଲୁଓବା ଲିସେମ୍ବୋ ପ୍ରାୟ 5 ଲକ୍ଷ ଟଙ୍କା ସହିତ ଦ୍ୱିତୀୟ ଏବଂ ଟିଏମ୍ସି ସାଂସଦ ପ୍ରକାଶ ଚିକ୍ ବାରାଇଜ ପ୍ରାୟ 9 ଲକ୍ଷ ଟଙ୍କା ସହିତ ତୃତୀୟ ସ୍ଥାନରେ ଅଛନ୍ତି। ସେହିପରି ଏଡିଆର୍ ରିପୋର୍ଟ ଅନୁଯାୟୀ 32% ରାଜ୍ୟସଭା ସାଂସଦ ସେମାନଙ୍କ ନାଁରେ ଅପରାଧିକ ମାମଲା ଥିବା ଘୋଷଣା କରିଛନ୍ତି। ଏହି ରିପୋର୍ଟ 233 ସାଂସଦଙ୍କ ମଧ୍ୟରୁ 229 ସାଂସଦଙ୍କ ସତ୍ୟପାଠ ସମୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରେ ନବନିର୍ବାଚିତ 37 ଜଣ ସାଂସଦ ମଧ୍ୟ ଅଛନ୍ତି। 229ରୁ 73 ସାଂସଦ ଅର୍ଥାତ୍ 32% ସାଂସଦ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଏହା ସହିତ ସେମାନଙ୍କ ମଧ୍ୟରେ 36 ଜଣ ଅର୍ଥାତ୍ 16% ହତ୍ୟା ଉଦ୍ୟମ ଓ ମହିଳାଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ପରି ଅଭିଯୋଗ ରହିଛି। ଦଳ ଭିତରେ ଦେଖିଲେ ବିଜେପିର 99 ସାଂସଦଙ୍କ ମଧ୍ୟରୁ 27 ଜଣ, କଂଗ୍ରେସର 28 ସାଂସଦରୁ 12 ଜଣ, ତୃଣମୂଳ କଂଗ୍ରେସର 13 ସାଂସଦରୁ 4 ଜଣ ଏବଂ ଆପ୍ର 10ରୁ 4 ଜଣ ସାଂସଦଙ୍କ ନାଁରେ ରହିଛି ଅପରାଧିକ ମାମଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।